କଳାହାଣ୍ଡିକୁ ପୁଣି ଫେରିଲା ଦାଦନଙ୍କ ଶବ। ଶ୍ରମିକଙ୍କ ରୋଜଗାର ଓ ଥଇଥାନ ପାଇଁ ସରକାରଙ୍କ ବ୍ୟାପକ ଯୋଜନା ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାର ଦାଦନମାନଙ୍କ ସମସ୍ୟା ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ସୁଦୂର ହାଇଦ୍ରାବାଦରୁ ପୁଣି ଜଣେ ଦାଦନଙ୍କ ମୃତଦେହ ଫେରିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାଦୋପଦର ଗ୍ରାମର ବନ ମାଝୀ ଗତ 3 ମାସ ତଳେ ହରେକୃଷ୍ଣ ଓ ବିବତ୍ସ ମାଝୀଙ୍କ ସହ ହାଇଦ୍ରାବାଦ ଦାଦନ ଶ୍ରମିକ ଭାବେ ଯାଇଥିଲେ। ହେଲେ ଆଜି ତାଙ୍କର ମୃତଦେହ ଗ୍ରାମକୁ ଫେରିବା ପରେ ମୃତକର ବାପା ଭାଗୀରଥି ମାଝୀ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି ହେଉଛି।
ଭାଗୀରଥି ମାଝୀ।
ଘର?
ଘର କାଦପଦର ଭାଇ।
ଆଉ ତମର ପଞ୍ଚାୟତ କେନ୍ଟା?
ମାନାର।
କାଣା ହେଇଛେ ଏଇଟା?
ଏଟା ମର୍ଡର ହେଇଛେ।
କାକେ?
ମୋର୍ ପୁଅକେ।
କେନ୍ ନା ଏଇଟା?
ହାଇଦ୍ରାବାଦ।
କାଁ କରି ଯାଇଥିଲେ?
ଏଟା କାମ କରି ଯାଇଥିଲେ ଆଜ୍ଞା।
କାର ସଙ୍ଗେ ଯାଇଥିଲେ?
ହରେକୃଷ୍ଣ ମାଝୀ।
ଆରେ?
ଆଉ ତାର ଯିଏ ସେ ବିଷ କାଣା ଲେଖିছে ଯେ ଆଜ୍ଞା ବିଷ।
ଯେ କିଏ ମାରିଲା ଏଇଟା?
ଏଟା ଦୁଇ ଲୋକ ହେଇକରି ଆଜ୍ଞା ଆପଣ ମାରିଛନ୍ ବୋଲେছে, ଯିଏ ମାରନ୍ ଦୁଇ ଲୋକ ହେଇକରି ମାରିଛନ୍ ମୋର୍ ପୁଅକୁ।
ଆପଣଙ୍କ ପୁଅର ନାଁ କାଣା?
ବନ ମାଝୀ।
କେତେ ବର୍ଷ ହେବା?
25 ବର୍ଷ।
ଆପଣ ପିଲା ଛୁଆ କେତେଟା?
ପାଞ୍ଚଟା, ପାଞ୍ଚଟା ନା ଆଜ୍ଞା।
ଆଉ ପୁଅ କେତେଟା, ଝିଅ କେତେଟା?
ଝିଅ ତିନିଟା, ପୁଅ ଗୋଟେ।
ଏବେ ତମେ କାଣା ଚାହୁଁଛ?
ମୁଁ କିଛି କରିବାକୁ ଚାହୁଁଛି ଆଜ୍ଞା।
ହଁ।
ଜୟପାଟଣାରୁ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ବାଘଙ୍କ ସହ ଜୁନାଗଡ଼ରୁ ପ୍ରହ୍ଲାଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news.